ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି କ'ଣ ଯାହାର ଅପସନାଲ୍ ଓଡ଼ିଆ ଅଛି, ଇଚ୍ଛାଧୀନ ଓଡ଼ିଆ, ତ ସେଇମାନଙ୍କର ମୁଁ ନେଇ ଆସିଛି କ'ଣ ନା 100 ମାର୍କସର କୋଶ୍ଚିନ୍। 100 ମାର୍କସର କୋଶ୍ଚିନ୍ ନେଇ ଆସିଛି 2024 ବୋର୍ଡ଼ ଏକ୍ଜାମ୍ ପାଇଁ। ତ ଚାଲ ଆମେ ଷ୍ଟାର୍ଟ କରିବା। କ'ଣ ଦେଇଛି? ଗୋରୁ ହତ୍ୟା ଦୋଷ କାହାକୁ ଲାଗିଥିଲା? ଗୋରୁ ହତ୍ୟା ଦୋଷ କାହାକୁ ଲାଗିଥିଲା? ବ୍ରହ୍ମା ନା ବିଷ୍ଣୁ ନା ମହେଶ ନା ଇନ୍ଦ୍ର? କାହାକୁ ଲାଗିଥିଲା ନା ଅପସନ୍ ଟ୍ରିପଲ୍ I, ମହେଶଙ୍କୁ ଲାଗିଥିଲା। ପରବର୍ତ୍ତୀ କୋଶ୍ଚିନ୍, ମନ୍ଦିରରେ କିଏ ଡାକ ଦେଲା? ମନ୍ଦିରରେ କିଏ ଡାକ ଦେଲା? ପିକ, ଶୁକ, ଶାରୀ ନା କଜଳପାତି? କିଏ ଡାକ ଦେଲା ପିଲେ? ନା ଅପସନ୍ ଡବଲ୍ I ହେଇଯିବ ଶୁକ। ନେକ୍ସଟ, ନାରୀମରା ନୀତିକୁ କିଏ ଦୀକ୍ଷା କରିଛନ୍ତି? କନ୍ଦର୍ପ, ରାମ, କୃଷ୍ଣ, ଚନ୍ଦ୍ରସେନା। କିଏ ନା କୃଷ୍ଣ। କିଏ ପିଲାମାନେ? ନା କୃଷ୍ଣ। ପରବର୍ତ୍ତୀ କୋଶ୍ଚିନ୍, ସରହ ସୁନ୍ଦରୀ କିଏ? ସରହ ସୁନ୍ଦରୀ କିଏ? ସଖୀ, ଦୂତୀ, ଗୋପୀ, ଦାସୀ। ସରହ ସୁନ୍ଦରୀ କିଏ ନା ଦୂତୀ। କିଏ ନା ଦୂତୀ। ନେକ୍ସଟ, ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ଦଶରଥ ଦେଖିଥିଲେ? ଶୁକ ନା ଶାରୀ ନା କାକ ନା ପିକ? ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିଲେ ପିଲାମାନେ? ନା କାକ। କିଏ ନା କାକ। ପରବର୍ତ୍ତୀ କୋଶ୍ଚିନ୍ ଦେଖ, 1 ମାର୍କିଆ, ରଘୁମଣି କିଏ? ରଘୁମଣି କିଏ? ରଘୁମଣି ହେଉଛନ୍ତି ରାମଚନ୍ଦ୍ର। ନେକ୍ସଟ, କୃଷ୍ଣଙ୍କ ରୂପକୁ କିଏ ସରି ନୁହେଁ? ପିଲାମାନେ, କୃଷ୍ଣଙ୍କ ରୂପକୁ କିଏ ନା କୋଟି କନ୍ଦର୍ପ ସରି ନୁହେଁ। ନେକ୍ସଟ କୋଶ୍ଚିନ୍, କୃଷ୍ଣଙ୍କୁ କେଉଁ ମନ୍ତ୍ର ମାଗିବାକୁ ରାଧା ଦୂତୀକୁ କହିଛନ୍ତି? ନା କୃଷ୍ଣଙ୍କୁ ପ୍ରେମ ଛଡ଼ା ମନ୍ତ୍ର ମାଗିବାକୁ ଶ୍ରୀ ରାଧା ଦୂତୀକୁ କହିଛନ୍ତି। ନେକ୍ସଟ, ଗୋପୀମାନେ କେଉଁଠି ଜଳକେଳି କରୁଥିଲେ? ଗୋପୀମାନେ କେଉଁଠି ଜଳକେଳି କରୁଥିଲେ? ଗୋପୀମାନେ ଯମୁନା ନଦୀରେ ଜଳକେଳି କରୁଥିଲେ। ପରବର୍ତ୍ତୀ କୋଶ୍ଚିନ୍, ଅବଳା ମାତ୍ରକେ କେଉଁ ଦାଉ ସହିପାରିବ ନାହିଁ? ଏଇଟା 2 ମାର୍କିଆ କୋଶ୍ଚିନ୍ ପିଲାମାନେ। 2 ମାର୍କିଆ ତମମାନେ କ'ଣ ନା କରିବ, 2 ମାର୍କିଆ କରିବ କେତେଟା ନା 2ଟା, 3 ମାର୍କିଆ କରିବ ସେମିତି ଗୋଟେ, 5 ମାର୍କିଆ ଗୋଟେ। ତାପରେ ଦେଖିବା ଆମର କ'ଣ ଦେଇଛି MCQ। ମୁନି ନୟନକୁ କିଏ ମୋହିତ କରୁଛି? ମୁନି ନୟନକୁ କିଏ ମୋହିତ କରୁଛି? କଳାତାଳି ଧ୍ୱନି, ବିଜନତା, ଶଙ୍ଖ ଧ୍ୱନି ନା କୋଳାହଳ ଧ୍ୱନି? କିଏ ନା କ'ଣ ନା ବିଜନତା। କିଏ ନା ବିଜନତା। ନେକ୍ସଟ, ଚପଳା କେଉଁଠାରେ ଖେଳେ? ପିଲାମାନେ, ଚପଳା କେଉଁଠାରେ ଖେଳେ? ବନେ, ଘନେ, ସଦନେ, ସମୁଦ୍ରେ। ଚପଳା କେଉଁଠାରେ ଖେଳେ ନା ଘନେ। କେଉଁଠାରେ ନା ଘନେ। ନେକ୍ସଟ, ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ? ମହାରାଷ୍ଟ୍ର, ଗୁଜୁରାଟ, ବିହାର, ଓଡ଼ିଶା। କେଉଁଠି ପିଲାମାନେ? ନା ଗୁଜୁରାଟ। କେଉଁଠି ନା ଗୁଜୁରାଟ। ନେକ୍ସଟ, କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? ଶତଦଳ, ନଳିନୀ, ପୁଣ୍ଡରୀକ, କୁମୁଦ। କେଉଁଠି ପଦ୍ମର ଶତଦଳ ନୁହେଁ ପିଲାମାନେ? କେଉଁଠି ନା ଅପସନ୍ I V ହେବ କ'ଣ ନା କୁମୁଦ। କ'ଣ ନା କୁମୁଦ। ନେକ୍ସଟ, ଅର୍ଜୁନଙ୍କ ହାତମୁଠା କେଉଁ ପରି ଟାଣ ହୋଇଥିଲା? ମାଟି ପରି ନା ପଥର ପରି ନା ବଜ୍ର ପରି ନା କାଠ ପରି? କେଉଁ ପରି ନା ବଜ୍ର ପରି। ତାପରେ ଦେଖିବା 1 ମାର୍କିଆ, କୁରୁକ୍ଷେତ୍ର କାହିଁକି ପ୍ରସିଦ୍ଧ? ନା କୁରୁକ୍ଷେତ୍ର କୌରବ ପାଣ୍ଡବଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧର ସ୍ଥାନ ଭାବେ ପ୍ରସିଦ୍ଧ। କାହା ବିନା ରାଜୀବର ଗତ୍ୟନ୍ତର ନାହିଁ? ରବି ବିନା ରାଜୀବର ଗତ୍ୟନ୍ତର ନାହିଁ। ଦ୍ୱାରକାର ଦେବତା କିଏ? ଦ୍ୱାରକାର ଦେବତା ହେଉଛନ୍ତି କିଏ? ସମସ୍ତେ ଜାଣିଛ ଏଇଟା, ଶ୍ରୀକୃଷ୍ଣ। ବିଧୁ ବିବାହ କ'ଣ ପାଇଁ କୁମୁଦ ହସି ଉଠେ? ନା ବିଧୁ ବିବାହ ପାଇଲା ପରେ କୁମୁଦ ହସି ଉଠେ। 2 ମାର୍କିଆ ସେମିତି 2ଟା କରିବ, 3 ମାର୍କିଆ ଗୋଟେ, 5 ମାର୍କିଆ ଗୋଟେ। ତାପରେ ଦେଖିବା ଆମର କ'ଣ ଦେଲା ପ୍ରବନ୍ଧ ଆଇଲା କ'ଣ? ସତ୍ୟମେବ ଜୟତେ ଆ ପ୍ରକାରାନ୍ତରେ କାହାର ପରାଜୟ ବୋଲି ବୁଝିବାକୁ ହେବ? ନ୍ୟାୟ ନା ଧର୍ମ ନା ମିଥ୍ୟା ନା ସତ୍ୟ? କାହାର ପିଲାମାନେ? ନା ମିଥ୍ୟା। କାହାର ନା ମିଥ୍ୟା। ତାପରେ କିଏ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରୁ ମହତି ଦେବତା? ସେନାପତି, ରାଜା, ମନ୍ତ୍ରୀ, ପ୍ରଜା। କିଏ ନା ରାଜା। କିଏ ନା ରାଜା। ନେକ୍ସଟ, ପୃଥିବୀ ମା ମାଟିର କେଉଁ ମନ୍ତ୍ର ରହିଛି? ସମ୍ମୋହିନୀ, ଆକର୍ଷଣୀ, ଗୂଢ଼, ବିକର୍ଷଣ। କ'ଣ ନା ଆକର୍ଷଣୀ। ନେକ୍ସଟ, ବିଜ୍ଞାନ କେବେଠାରୁ ରହସ୍ୟବାଦ ଆଡ଼କୁ ଢଳିଛି? ବିଂଶ ଶତାବ୍ଦୀ ଶେଷରୁ ନା ବିଂଶ ଶତାବ୍ଦୀର ଆରମ୍ଭରୁ, ଊନବିଂଶ ଶତାବ୍ଦୀରୁ ନା ଊନବିଂଶ ଶତାବ୍ଦୀ ଶେଷରୁ? କ'ଣ ନା ବିଂଶ ଶତାବ୍ଦୀର ଆରମ୍ଭରୁ। ପରବର୍ତ୍ତୀ କୋଶ୍ଚିନ୍, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଏହି ଶବ୍ଦ ତିନୋଟି କେଉଁ ଘଟଣାରୁ ବିଶ୍ୱଚିତ୍ତକୁ ଉଦ୍ବେଳନ କରିଥିଲା? ଫରାସୀ ବିପ୍ଳବ, ରୁଷ ବିପ୍ଳବ, ଜର୍ମାନୀ ଏକତ୍ରୀକରଣ ନା ପ୍ରଥମ ବିଶ୍ୱଯୁଦ୍ଧ? କ'ଣ ପିଲାମାନେ ହେବ ଏଇଟା? ନା ଫରାସୀ ବିପ୍ଳବ। 1 ମାର୍କିଆ କ'ଣ ଦେଲା? ବୁଦ୍ଧିର ମାରପେଞ୍ଚ ଦ୍ୱାରା କ'ଣ ହୁଏ? ବୁଦ୍ଧିର ମାରପେଞ୍ଚ ଦ୍ୱାରା ସତ୍ୟକୁ ମିଥ୍ୟା ଓ ମିଥ୍ୟାକୁ ସତ୍ୟ ବୋଲି ପ୍ରତିପାଦିତ କରି ହୁଏ। ନେକ୍ସଟ, ଗାନ୍ଧିଜୀଙ୍କର କେଉଁ ନୀତି ସାରା ପୃଥିବୀକୁ ପ୍ରଭାବିତ କରୁଥିଲା? ଗାନ୍ଧିଜୀଙ୍କର ଅହିଂସା ନୀତି ସାରା ପୃଥିବୀକୁ ପ୍ରଭାବିତ କରୁଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍, ପୁରୁଷର ପ୍ରଧାନ ନେତ୍ର କ'ଣ? ପୁରୁଷର ପ୍ରଧାନ ନେତ୍ର କ'ଣ ନା ଜ୍ଞାନ। ନେକ୍ସଟ, କେଉଁ ମଞ୍ଜ ସତ୍ୟକୁ ସ୍ୱୀକାର କରିନେବା ଏକ ବିରାଟ କଥା? ପିଲାମାନେ, କ'ଣ ନା ପ୍ରତ୍ୟେକ ମନୁଷ୍ୟର ଠିକ୍ ମୋରି ଭଳି ସମାନ ଅଧିକାରମାନ ରହିଛି ସାଧୁତା ସହିତ, ଏତିକି ମାତ୍ର ମଞ୍ଚ ସତ୍ୟକୁ ସ୍ୱୀକାର କରିନେବା ଏକ ବିରାଟ କଥା। ତାପରେ 2 ମାର୍କିଆ କରିବ ଯେକୌଣସି 2ଟା, 3 ମାର୍କିଆ ଯେକୌଣସି ଗୋଟେ, 5 ମାର୍କିଆ ଗୋଟେ। ତାପରେ ଆସିଲା ଗଳ୍ପ ବିଭାଗ। ଆସିଲା କ'ଣ ନା ପକ୍ଷାଘାତ ରୋଗ କାହାକୁ ହୋଇଥିଲା? ପକ୍ଷାଘାତ ରୋଗ କାହାକୁ ହୋଇଥିଲା? ଯୁଧିଷ୍ଠିର, ଦୁର୍ଯ୍ୟୋଧନ, ଦୁଃଶାସନ ନା ଅର୍ଜୁନ? କାହାକୁ ହୋଇଥିଲା ପକ୍ଷାଘାତ ରୋଗ? ନା ଦୁର୍ଯ୍ୟୋଧନଙ୍କୁ ହୋଇଥିଲା। ନେକ୍ସଟ, ଘର ମାଆଙ୍କର ନୁହେଁ ଆଉ କାହାର? ବାପାଙ୍କର ନା ଡାଡି ମମିଙ୍କର ନା ଦାଦାଙ୍କର ନା ଜେଜେବାପାଙ୍କର? କାହାର ନା ଡାଡି ମମିଙ୍କର। ନେକ୍ସଟ, କେଉଁମାନେ ମେହେର ଜୟନ୍ତୀକୁ ଉତ୍ସବ ଭାବେ ପାଳନ କରନ୍ତି? ନେତାମାନେ, ସାହିତ୍ୟପ୍ରେମୀମାନେ, ବକ୍ତାମାନେ, ଶ୍ରୋତାମାନେ। କେଉଁମାନେ ପିଲାମାନେ? ନା ସାହିତ୍ୟପ୍ରେମୀମାନେ। ନେକ୍ସଟ, କିଏ ଖୁବ୍ ସୁନ୍ଦର ଭାବରେ ଭାୟୋଲିନ୍ ବଜାନ୍ତି? ଗଳ୍ପ ନାୟିକା ମିସ୍ ଲୁନା, ଗଳ୍ପ ନାୟିକାଙ୍କ ସ୍ୱାମୀ ମିସ୍ ଚୌଧୁରୀ। କିଏ ପିଲାମାନେ? ନା ମିସ୍ ଲୁନା। କିଏ ନା ମିସ୍ ଲୁନା। ମିଷ୍ଟର ଚୌଧୁରୀ କେତୋଟି ସନ୍ତାନର ପିତା? ତିନୋଟି, ଦୁଇଟି, ପାଞ୍ଚଟି, ଚାରୋଟି। କେତୋଟି ନା ପାଞ୍ଚଟି। କେତୋଟି ପିଲାମାନେ? ନା ପାଞ୍ଚଟି। 1 ମାର୍କିଆ ଦେଖିବା। ଜୀବନ ପରେ ଜୀବନ ଚାଲିଥାଏ, କିନ୍ତୁ କ'ଣ ନିରନ୍ତର ଚାଲିଥାଏ? ଜୀବନ ପରେ ଜୀବନ ଚାଲିଥାଏ, କିନ୍ତୁ ଜୀବନ ପ୍ରଭାବ କ'ଣ ନା ନିରନ୍ତର ଚାଲିଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍, ଚୂଡ଼ାମଣି ବାବୁ ସାହେବ ହେଲେ ହେଁ ଓଡ଼ିଶାର କାହା ସହିତ ବେଶ ପରିଚିତ? ଚୂଡ଼ାମଣି ବାବୁ ସାହେବ ହେଲେ ହେଁ ଓଡ଼ିଶାର ଗାଁ ଗଣ୍ଡାର ଲୋକଙ୍କ ସହିତ ସେ ବେଶ ପରିଚିତ। ପରବର୍ତ୍ତୀ କ୍ୱେଶ୍ଚିନ୍, ମହାତ୍ମା ହେନେରୀ ଗ୍ରେ କାହାର ଜନକ ଥିଲେ? ମହାତ୍ମା ହେନେରୀ ଗ୍ରେ କାହାର ନା ଆଧୁନିକ ପିଣ୍ଡତତ୍ତ୍ୱ ବା ଆନାଟୋମିର ଜନକ ଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲେ, ଗାଡ଼ି ଡ୍ରାଇଭିଂ ସମୟରେ କିଏ ହେଭି ଡ୍ରିଙ୍କସ୍ କରୁଥିଲା? ନା ଗାଡ଼ି ଡ୍ରାଇଭିଂ ସମୟରେ ମିସ୍ ଲୁନା ହେଭି ଡ୍ରିଙ୍କସ୍ କରୁଥିଲା। ତ 2 ମାର୍କିଆ ସେମିତି କରିବ 2ଟା ଯେକୌଣସି, 3 ମାର୍କିଆ ଗୋଟେ, 5 ମାର୍କିଆ ଗୋଟେ। ତାପରେ ଦେଖିବା 10 ମାର୍କର ଆମର କ'ଣ ଦେବ ନା 10 ମାର୍କର ଦେବ ଆମର କ'ଣ ନା ଗ୍ରାମାର। ଗ୍ରାମାର 10 ମାର୍କ କ'ଣ ଦେବ ଦେଖିବା। ପିଲାମାନେ, ଆଉ ଗୋଟେ କଥା କହୁଛି, ତୁମେ ଅପସନାଲ୍ ଓଡ଼ିଆ MIL ହିଁ ମାର୍କ, ଯାହାର ଅପସନାଲ୍ ଓଡ଼ିଆ ଅଛି ସେଇ ହିଁ ମାର୍କ ଉଠେଇ ପାରିବ। MIL 95 mark କି 97 ମାର୍କ ନିଶ୍ଚିନ୍ତ ତୁମେ ଆଣିପାରିବ। କାହିଁକି ନା 97% ମାର୍କ କାହିଁକି, 95 ମାର୍କ କାହିଁକି ଆଣିବ ନା MIL? ତ ଦେଖ, ତମମାନଙ୍କର ରହିଲା କ'ଣ ନା 10 ମାର୍କ ରହିଲା ଗ୍ରାମାର ଏବଂ ଆଉ ରହିଲା କ'ଣ ନା ଇଏ ରହିଲା 5, 5 4 କେତେ ହେବ? 9, 5 3 ହେବ କେତେ? 8। ବୁଝିହେଲା ପିଲାମାନେ? ଯେକୌଣସି ତିନିଟା କରିବାର, 5 3 8, 8 8 କେତେ? 16। ପିଲାମାନେ ଦେଖ, MCQ 1 ମାର୍କିଆ ତୁମ 32 ଏବଂ ଇଏ ରହିଲା କେତେ ତୁମର ନା 10। କେତେ ରହିଲା ନା 10 ନା 42। ତୁମ ହାତରେ ପିଲାମାନେ 42 ମାର୍କ ଅଛି। ତୁମ ହାତରେ 42 ମାନେ ଗୋଟେ ଧରିନିଅ ତୁମ ହାତରେ 50 ମାର୍କ ଅଛି। ତୁମେ 50 ମାର୍କ ଅଛି, ଆଉ 50 ତୁମେ ନେଇ ଆସିବନି 2 ମାର୍କିଆ 3 ମାର୍କିଆ ନିଶ୍ଚିନ୍ତ ତୁମେ 50 ନଉ 40 ତ ଆଣିବ ନା, 90 ହେଇଯାଉଛି। ବୁଝିହେଲା ପିଲାମାନେ? ଏମିତି ପଢ଼ ନିଶ୍ଚିନ୍ତ ତୁମେ। ଏବଂ ଏଇ 1 ମାର୍କ ଗ୍ରାମାର ହେଉଛି 1, 10କୁ 10 ଠିକ୍ କର, କାହିଁକିନା 1 ମାର୍କ ଗ୍ରାମାର କେଉଁଠୁ ଆସେ ନା, ବୁଝିହେଲା? 1 ମାର୍କ, ସେଥିପାଇଁ କହୁଛି MCQ 1 mark ଗ୍ରାମାରରେ ହିଁ ତୁମେ ମାର୍କ ଉଠେଇ ପାରିବ। ବୁଝିହେଲା ପିଲାମାନେ? ତାପରେ କ'ଣ ଯେଉଁ ଦେଖିବ ପିଲାମାନେ କହୁଥିବେ ମୁଁ 2 ମାର୍କିଆ ତ ଲେଖିଦେଇଛି, 1 ମାର୍କିଆ ଗୋଟେ ଛାଡ଼। ପିଲାମାନେ, 2 ମାର୍କିଆ ତୁମେ 2କୁ 2 ମିଳିବନି, 1 ମିଳିବ, କିନ୍ତୁ 1କୁ ସେଇ 1, ଗୋଟେ ବି କାଟିବେନି। ହେଲା। ଶବ୍ଦ ଅଳଙ୍କାର କେତେ ପ୍ରକାର ପିଲାମାନେ? ଶବ୍ଦ ଅଳଙ୍କାର କେତେ ପ୍ରକାର ନା ଶବ୍ଦ ଅଳଙ୍କାର ହେଉଛି ତୁମର କେତେ ନା 3 ପ୍ରକାର। କ'ଣ କ'ଣ? ଅନୁପ୍ରାସ, ଯମକ, ଶ୍ଳେଷ।
ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍, ଅଳଙ୍କାର ନିର୍ଦ୍ଦେଶ କର। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। କ'ଣ ହେବ ଏଇଟା? କେଉଁ ଅଳଙ୍କାର ନା ଯମକ ଅଳଙ୍କାର। କେଉଁ ଅଳଙ୍କାର ନା ଯମକ ଅଳଙ୍କାର। ଶ୍ଳେଷ ଅଳଙ୍କାର କହିଲେ କ'ଣ ବୁଝ ପିଲାମାନେ? ଶ୍ଳେଷ ଅଳଙ୍କାର କହିଲେ କ'ଣ ବୁଝ? ପଦ ମଧ୍ୟରେ ଉଚ୍ଚାରିତ ଗୋଟିଏ ଶବ୍ଦ ଏକାଧିକ ଅର୍ଥରେ ପ୍ରୟୋଗ ହେଲେ ତାହାକୁ ଶ୍ଳେଷ ଅଳଙ୍କାର। ମାନେ ପଦ ମଧ୍ୟରେ ଉଚ୍ଚାରିତ ଗୋଟିଏ ଶବ୍ଦ ଏକାଧିକ ଅର୍ଥ, ସେଇ ଶବ୍ଦ ବାରମ୍ବାର ଉଚ୍ଚାରିତ ହେବ, ତାହାକୁ କ'ଣ କୁହାଯିବ ନା ଶ୍ଳେଷ ଅଳଙ୍କାର କୁହାଯିବ। ସାଧାରଣ ଧର୍ମ କ'ଣ ନା ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ଦ୍ୱାରା ତୁଳନା କରାଯାଏ, ଉପମେୟ ଉପମାନକୁ ଯେଉଁ ସାଧାରଣ ଗୁଣ ଦ୍ୱାରା ତୁଳନା କରାଯାଏ, ତାହାକୁ କ'ଣ ନା ସାଧାରଣ ଧର୍ମ କୁହାଯାଏ। ରୂପକ ଅଳଙ୍କାର କିପରି ହୁଏ? ରୂପକ ଅଳଙ୍କାର କିପରି ହୁଏ ପିଲାମାନେ? ଯେଉଁଠାରେ ଉପମାନ ଉପମେୟର ଅଭେଦ କଥିତ ହୁଏ, ସେଠାରେ ରୂପକ ଅଳଙ୍କାର ହୁଏ। ସନ୍ଧି କାହାକୁ କୁହାଯାଏ ପିଲାମାନେ? ସନ୍ଧି କାହାକୁ କୁହାଯାଏ ନା ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ପଦ, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ପଦ ଏବଂ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ କ'ଣ ନା ସନ୍ଧି କୁହାଯାଏ। ନେକ୍ସଟ, ନ୍ୟାୟାଧୀଶ ସନ୍ଧି ବିଚ୍ଛେଦ ଆମେ କରିବା କ'ଣ ନା ନ୍ୟାୟାଧୀଶର ସନ୍ଧି ବିଚ୍ଛେଦ କଲେ କ'ଣ ହବ? ନ୍ୟାୟଯୁକ୍ତ ଅଧୀଶ। ଦେଖ ପିଲାମାନେ କେମିତି ହେଉଛି, ନ୍ୟାୟଯୁକ୍ତ ଅଧୀଶ, ନ୍ୟାୟାଧୀଶ। ତାପରେ ସେମିତି କ'ଣ କଲା? ଶରତ ଯୁକ୍ତ ଚନ୍ଦ୍ର କ'ଣ ହେବ ନା ଶରଚନ୍ଦ୍ର। ଶରଚନ୍ଦ୍ର କେମିତି ହେବ ଦେଖ ପିଲାମାନେ, ମୁଁ ଲେଖିଦେଉଛି, ଲେଖିଦେବ ତମେ, ଶରଚନ୍ଦ୍ର ହେଲା। ତାପରେ ସେଠି କ'ଣ ଦେଲା ନା ଅନ୍ତଃଯୁକ୍ତ କ'ଣ ନା ଅନ୍ତଃ କେଉଁଟା ଦେଲା? ହଁ ସରି, ର ଜାତର ବିସର୍ଗର ଦୁଇଟି ସନ୍ଧି। ର ଜାତ, ର ଜାତର କ'ଣ ହେବ ନା ଅନ୍ତଃ ଯୁକ୍ତ ବାସ ହେବ ଅନ୍ତର୍ବାସ, ପ୍ରାତଃ ଯୁକ୍ତ ଭୋଜନ ହେବ ପ୍ରାତଃ ଭୋଜନ। ତାପରେ ସେମିତି କ'ଣ ଦେଲା? ଦୁଇଟି ସ୍ୱର ସନ୍ଧିର ଉଦାହରଣ ଦିଅ। ଦୁଇଟି ସ୍ୱର ସନ୍ଧିର ଉଦାହରଣ ଦିଅ। କ'ଣ? ନରଯୁକ୍ତ ଇନ୍ଦ୍ର ନରେନ୍ଦ୍ର, ପୁରୁଷ ଯୁକ୍ତ ଉତ୍ତମ ପୁରୁଷୋତ୍ତମ। ତାପରେ ସେମିତି କ'ଣ ଦେଲା? ଉପସର୍ଗ କାହାକୁ କୁହାଯାଏ? ଉପସର୍ଗ କାହାକୁ? ଯେଉଁ ପ୍ରତ୍ୟୟ ଗୁଡ଼ିକ ଶବ୍ଦର ପୂର୍ବରେ ଯୁକ୍ତ ହେବା ଦ୍ୱାରା ଅର୍ଥରେ ପରିବର୍ତ୍ତନ ଘଟେ, ସେଗୁଡ଼ିକୁ କ'ଣ ନା ଉପସର୍ଗ କୁହାଯାଏ। ସଂସ୍କୃତ ଉପସର୍ଗର ସଂଖ୍ୟା କେତେ ନା 20ଟି। କେତେ ନା 20ଟି। ତାପରେ ଉପ ଉପସର୍ଗ, ଉପ ଉପସର୍ଗ ଯୋଗରେ ଦୁଇଟି ଶବ୍ଦ ଗଠନ କର। ଦୁଇଟି ଶବ୍ଦ କ'ଣ ନା ଉପବନ, ଉପନଦୀ। ଉପରେ ଦିଆଯାଇଛି ଉପବନ, ଉପନଦୀ। ଅଧିକାର ଶବ୍ଦରୁ ଉପସର୍ଗ ପୃଥକ କର। କ'ଣ ଅଧିକାର? ଅଧିଯୁକ୍ତ କାର, ଅଧିକାର। ତାପରେ ସେମିତି ପ୍ର ଉପସର୍ଗ ଯୋଗ କ'ଣ ନା ପ୍ରଦାନ ଯୁକ୍ତ ପ୍ରତାପ, ପ୍ରରେ ହେଲା। ତ ପିଲାମାନେ ତମମାନଙ୍କର ଥିଲା କ'ଣ ଦେଖ, ଏଇଟା ହେଉଛି କ'ଣ ନା ଦେଖ ପିଲାମାନେ, ତମର ଆନ୍ସର୍ ନେଇ ଆସିଛି ତମମାନଙ୍କ ପାଇଁ। ଦେଖ ତ ପିଲାମାନେ, ଆକୁ ସ୍କ୍ରିନସଟ୍ ମାରିକି ରଖ ଏବଂ ନିଶ୍ଚିନ୍ତ ତମର ପରୀକ୍ଷାରେ ଏଇଟା କ'ଣ ଆସିବ, ତମମାନେ ଲେଖିବ ହେଲା। ଦେଖ, ଏବଂ ଯେଉଁ ଦେଇଛି ଶେଷରେ ତମର ନେଇ ଆସିବି, ତମର କ'ଣ ଭିଡ଼ିଓ କରି ନେଇ ଆସିବି। ଏଇଟା କ'ଣ ଯେଉଁ ଅଳଙ୍କାର ଯେଉଁ ଲଙ୍ଗ କୋଶ୍ଚିନ୍, ଏ ଭିତରୁ ଦୁଇଟା କରିବ, ବୁଝିହେଲା? ଦୁଇଟା କରିବ, ତମମାନଙ୍କ ପାଇଁ ନେଇ ଆସିବି, ବ୍ୟସ୍ତ ହେବାର ନାହିଁ। ତ ଏଇଟାକୁ ତମେ ଦେଖ ଏବଂ ନୋଟ୍ କର। 3 ଘଣ୍ଟା ତମ ପାଇଁ ବାରମ୍ବାର କହୁଛି, ଟାଇମ୍ ବାହାର କର, ତମେ କର ଏବଂ ପରୀକ୍ଷାରେ କନଷ୍ଟାଣ୍ଟଲି ଲେଖିପାରିବ। ବୁଝିହେଲା ପିଲାମାନେ? ରହୁଛି, ଧନ୍ୟବାଦ।